ଆମେରିକାର ବାଲ୍ଟିମୋରରେ 2 କିଲୋମିଟର ଲମ୍ବା ଏକ ପ୍ରମୁଖ ସେତୁ ଭୁଶୁଡ଼ି ପଡ଼ିଛି। ଏହି ସେତୁ ମଧ୍ୟ ଦେଇ ଦୈନିକ ବୃହତ୍ ସଂଖ୍ୟାରେ ଜାହାଜ ବିଶ୍ୱର ବିଭିନ୍ନ ପ୍ରାନ୍ତକୁ ସାମଗ୍ରୀ ପରିବହନ କରିଥାନ୍ତି। ତେବେ ଏହି ବିଶାଳ ଜାହାଜ ବ୍ରିଜର ପିଲରରେ ପିଟି ହୋଇଯିବା ଫଳରେ ଏହା ମାତ୍ର କିଛି ସେକେଣ୍ଡ ମଧ୍ୟରେ ଭାଙ୍ଗି ଯାଇଥିଲା। ତେଣୁ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆମେରିକା ଏବଂ ବିଶ୍ୱବ୍ୟାପୀ ଏହାର ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିପାରେ। ପୁଣି ଥରେ ବିଶ୍ୱ ଯୋଗାଣ ଶୃଙ୍ଖଳା ଚାପରେ। ଭାରତ ମଧ୍ୟ ଏଥିରୁ ବର୍ତ୍ତିବ ନାହିଁ। କାରଣ ଏହି ବନ୍ଦର ଦେଇ ଭାରତକୁ ବିପୁଳ ମାତ୍ରାରେ କୋଇଲା ଆସିଥାଏ। ବାଲ୍ଟିମୋର ଆମେରିକାର ପୂର୍ବତଟରେ ସବୁଠାରୁ ବ୍ୟସ୍ତବହୁଳ ବନ୍ଦର ମଧ୍ୟରେ ଅନ୍ୟତମ। ଏହା କାର୍ ଏବଂ ହାଲୁକା ଟ୍ରକ୍ ପ୍ରସ୍ତୁତ କରୁଥିବା ୟୁରୋପୀୟ କମ୍ପାନୀଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏହା ଆମେରିକାରୁ କୋଇଲା ରପ୍ତାନିର ଦ୍ୱିତୀୟ ବୃହତ୍ ଟର୍ମିନାଲ ଭାବେ ଜଣା। ବର୍ତ୍ତମାନ ସୃଷ୍ଟି ହୋଇଥିବା ପରିସ୍ଥିତି ଯୋଗୁଁ ଭାରତକୁ କୋଇଲା ରପ୍ତାନି ପ୍ରଭାବିତ ହୋଇପାରେ। ବର୍ତ୍ତମାନ ଏଗୁଡ଼ିକର ପରିବହନ କିଭଳି ହେବ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେରିକାର ବାଲ୍ଟିମୋରରେ ପୋଲ ଭୁଶୁଡ଼ିବା ଘଟଣାରେ ଉଦ୍ଧାର ହୋଇଛି ଦୁଇ ଜଣଙ୍କ ମୃତଦେହ। ସେଠାରେ କାମ କରୁଥିବା ଛଅ ଜଣ ଶ୍ରମିକ ପାଣିରେ ବୁଡ଼ି ଯାଇଥିଲେ। ଶ୍ରମିକମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।